ରିନାଲି, କୃଷିକା, ଏବେ ତମେମାନେ ନିଜ ନିଜର ଓଢ଼ଣା ଉଠାଅ।
ଦିଦି, ତମେ ଗୋଟେ କାମ କର, ଦେହ ଖରାପ ହବାର ନାଟକ କର, ଯେମିତି ଏ ପ୍ରୋଗ୍ରାମ କ୍ୟାନସଲ ହେଇଯିବ।
ସେମିତି କିଛି କରିବା ଦରକାର ପଡ଼ିବନି।
ଦିଦି, ତମ ମୁହଁ ତ ଠିକ୍ ହେଇଗଲା। ଏମିତି କେମିତି ହେଲା? ଏତେ ଜଲ୍ଦି ଦିଦିଙ୍କ ମୁହଁ ଠିକ୍ ହେଇଗଲା କେମିତି? ଏନିୱେ, ଯାହା ବି ହେଲା ଭଲ ହେଲା।
ଏଥର କୁହନ୍ତୁ, ମୋ ବୋହୂମାନେ ଆପଣମାନଙ୍କୁ କେମିତି ଲାଗିଲା?
ଦି ଜଣ ତ ବହୁତ ସୁନ୍ଦର।
ହଁ ଭବାନୀ ଦେବୀ, ଆପଣଙ୍କ ଦି ପୁଅ ବଡ଼ ଭାଗ୍ୟବାନ, ଆଉ ଦି ଜଣଙ୍କ ସ୍ତ୍ରୀ ବହୁତ ସୁନ୍ଦର।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ରିନାଲିର ମୁହଁ ସୁନ୍ଦର ହେଲା କେମିତି? ଦିଦି, ତମ ଫେସ୍ ଠିକ୍ ହେଲା କେମିତି?
ହେ କାହ୍ନା, ମୁଁ ଶୁଣିଛି ଚନ୍ଦନ ବହୁତ ଥଣ୍ଡା ଆଉ ଉପକାରୀ, ସେଇଥିପାଇଁ ତମକୁ ଏ ଚନ୍ଦନ ଲଗାଯାଏ। ଏବେ ମୁଁ ବି ଏ ଚନ୍ଦନ ଲଗେଇକି ଦେଖିବି।
ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ଆହା, ଗଡ଼ବଡ଼ ହେଇଗଲା, ସବୁ ଗଡ଼ବଡ଼ ହେଇଗଲା।
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ମୁଁ କିନ୍ତୁ ଚୁପ୍ ହେଇ ଆଉ ବସିପାରିବିନି। କିଛି ନା କିଛି ବାଟ ତ ମୁଁ ନିଶ୍ଚୟ ବାହାର କରିବି। ମୁଁ ଭବାନୀ ଦେବୀ ହେଇପାରିବିନି ସତ, ହେଲେ ତାଙ୍କର ଲୁଣ ଖାଇଛି ମାନେ ତାଙ୍କର କିଛି ଗୁଣ ତ ମୋ ଭିତରେ ବି ଅଛି। ଏତେ ସହଜରେ ମୁଁ ହାର ମାନିପାରିବିନି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଚା ଜଳଖିଆ ନେଇକି ଆସୁଛି ଆପଣମାନଙ୍କ ପାଇଁ।
ଏ କ'ଣ ଭବାନୀ ଦେବୀ, ଆପଣଙ୍କ ଘରେ ଚାକର ବାକର ଥାଉ ଥାଉ ଆପଣଙ୍କ ବୋହୂମାନେ ଚାହା ଜଳଖିଆ ଆଣିଦେବେ?
ନାଇଁ ଆଜ୍ଞା, ସେ କଥା କ'ଣ କି ଭବାନୀ ଦେବୀ ତାଙ୍କ ବୋହୂମାନଙ୍କୁ କିଛି ବି କାମ କରାନ୍ତିନି। କ'ଣ ଆଉ କରିବା, ଏ ଦି ଜଣଙ୍କର ତ ଏମିତି କାମ କରିବାର ପୁରୁଣା ଅଭ୍ୟାସଟା ଅଛି। ଏମାନେ ତ ଘରେ ନିଜେ ହିଁ କାମ କରନ୍ତି, ତା ଛଡ଼ା ଏମାନଙ୍କ କଲୋନୀର ସବୁ ଲୋକ ଅନ୍ୟମାନଙ୍କ ଘରେ ଯାଇକି କାମ କରିଥାନ୍ତି। ଆଉ ତାପରେ ତ୍ରିନାଲି ଏଇଠି ହିଁ କାମ କରୁଥିଲା, ରୋଷେଇ କାମ କରୁଥିଲା ଏଠି।
ସୁମନ, ତୁ ରଘୁକୁ ଯାଇକି କହ ସମସ୍ତଙ୍କ ପାଇଁ ଖାଇବା ଆଣିବ, ଯା।
ଆଜ୍ଞା, କହିଦଉଛି।
ଆରେ ହଁ ତ, ଇଏ ସେଇ ଝିଅ ନା ଭବାନୀ ଦେବୀ, ସେଦିନ ଏନଗେଜମେଣ୍ଟରେ ଯିଏ କୁକ୍ ହେଇକି ଆସିଥିଲା? ମାନିବାକୁ ପଡ଼ିବ, ରୋଷେଇ କରିବାକୁ ଆସି ଏକାଥରକେ ବଡ଼ ଘରର ବୋହୂ ହେଇଗଲା। ଲାଗୁଛି ଟଙ୍କା ଲୋଭରେ ପ୍ଲାନ୍ କରି ଆପଣଙ୍କ ଘରର ବୋହୂ ହେଇଯାଇଛି।
ଭବାନୀ ଦେବୀ, ମୋ ଝିଅ ପାଖରେ କ'ଣ ଅଭାବ ଥିଲା? ତେଜସ୍ ସାଥିରେ ତାର ବାହାଘର କରେଇଲେନି କାହିଁକି? କମ୍ ସେ କମ୍ ଆପଣଙ୍କ ଲେବୁଲର ଲୋକଙ୍କ ସାଥିରେ ବନ୍ଧୁ ବାନ୍ଧିଥାନ୍ତେ।
ଆପଣ ଏମିତି କରିବେ ବୋଲି ଆମେ କେବେ ଭାବିନଥିଲୁ ଭବାନୀ ଦେବୀ। ଆପଣଙ୍କର ଏମିତି କି ପରିସ୍ଥିତି ପଡ଼ିଲା ଯେ ଆପଣ ଗୋଟେ ଭିକାରୀ ସହିତ ନିଜ ବଡ଼ ପୁଅର ବାହାଘର କରିଦେଲେ? କୁହନ୍ତୁ, କ'ଣ ପରିସ୍ଥିତି ପଡ଼ିଲା?
ବସ୍, ବହୁତ ହେଇଗଲା। ଆପଣମାନେ ତ୍ରିନାଲୀଙ୍କୁ ଏଥିପାଇଁ ଏତେ କଥା ଶୁଣାଉଛନ୍ତି ନା, କାହିଁକିନା ସେ ଗୋଟେ ଛୋଟ କଲୋନୀରେ ଛୋଟ ଘରେ ରୁହନ୍ତି, ଏୟା ନା? ଆଉ ହଁ, ସିଏ ଆମ ଘରେ ରୋଷେଇ କରୁଥିଲେ, ଆମ ଘରେ କାମ କରୁଥିଲେ, ଏମିତିକି ଯେମିତି କିଛି ଟଙ୍କା ରୋଜଗାର କରିକି ତାଙ୍କ ପରିବାରକୁ ଚଳେଇ ପାରିବେ। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଠିକ ବାଟରେ ପରିଶ୍ରମ କରିକି ନିଜ ପେଟ ପୋଷୁଥିବା ଲୋକଟିକୁ ସ୍ୱାଭିମାନୀ ବୋଲି କୁହାଯାଏ। ହାର୍ଡ ୱାର୍କିଂ ଲୋକମାନଙ୍କୁ ତାଙ୍କ କାମକୁ ନେଇକି ଛୋଟ ବୋଲି କହିବାଟା ଠିକ ନୁହଁ। ଇନଫ୍ୟାକ୍ଟ କୌଣସି କାମ ହିଁ ଛୋଟ ନୁହଁ। ଏଇ ଛୋଟ ଆଉ ବଡ଼ ତଫାତଟା କେବଳ ଆପଣମାନଙ୍କ ନଜରରେ ଅଛି, ଆପଣମାନଙ୍କ ମାନସିକତାରେ ଅଛି। ଆପଣମାନେ ନିଜ ନଜର ମାନସିକତାକୁ ବଡ଼ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଯେ ସ୍ୱାଭିମାନ ସାଙ୍ଗରେ ପରିଶ୍ରମ କରିକି ନିଜ ପେଟ ପୋଷୁଥିବା ଲୋକଟି ଆମମାନଙ୍କ ଭଳିଆ ସମ୍ମାନ ପାଇବା ପାଇଁ ଯୋଗ୍ୟ। ଆପଣମାନେ ମୋତେ ଆଉ ଗୋଟେ କଥା କୁହନ୍ତୁ, ଯଦି ଆଜି ତ୍ରିନାଲି ଗୋଟେ ରେଷ୍ଟୁରାଣ୍ଟର ମାଲିକାଣୀ ହେଇଥାନ୍ତେ ଆଉ ସେଇଠି ରୋଷେଇ କରିଥାନ୍ତେ, ତାହେଲେ ଆପଣମାନେ କ'ଣ ତାଙ୍କୁ ଏତେ ଛୋଟ କରି କହିଥାନ୍ତେ? ଜମାରୁ ନୁହଁ। ଆପଣମାନେ ତାଙ୍କୁ ସେଫ୍ ବୋଲି କହିଥାନ୍ତେ ଆଉ ଉଲ୍ଟା ତାଙ୍କର ସମ୍ମାନ କରିଥାନ୍ତେ। ହେଲେ ସିଏ ଯଦି ଆଜି ଆଉ ଜଣ ଘରେ ରୋଷେଇ କରୁଥିଲେ, ତାହେଲେ ଆପଣ ତାଙ୍କୁ ଛୋଟ ନଜରରେ ଦେଖୁଛନ୍ତି। ଆଉ ବାକି ରହିଲା ତ୍ରିନାଲୀଙ୍କ କଥା, ସେ ଛୋଟବେଳୁ ପରିଶ୍ରମ କରିକି ନିଜ ପରିବାରକୁ ଚଳେଇ ଆସିଛନ୍ତି। ଖାଲି ପରିଶ୍ରମରେ ନୁହଁ, ବରଂ ଚିନ୍ତାଧାରାରେ ବି ସେ ଆମ ସମସ୍ତଙ୍କଠୁ ବହୁତ ଉପରେ। ଭଉଣୀ ହେଲେ ବି ମା ଭଳିଆ ସେ କୃଷିକାଙ୍କୁ ବଡ଼ କରିଛନ୍ତି ଆଉ ତାଙ୍କ ବାହାଘର କରେଇଛନ୍ତି। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ତ୍ରିନାଲି ମୋ ଟଙ୍କା ଦେଖିକି ମତେ ବାହା ହେଇନାହାନ୍ତି କି ମତେ ଫସେଇକି ବାହା ହେଇନାହାନ୍ତି। ମୁଁ ଅଲରେଡି ତାଙ୍କୁ ଭଲ ପାଉଥିଲି and it is a love marriage.
ସତରେ ତ୍ରିନାଲି ମହାନ, ବହୁତ ଭଲ ଝିଅ ସେ। ଆମର ଭୁଲ ହେଇଯାଇଛି ଭବାନୀ ଦେବୀ, ଆମେ ତାକୁ ବହୁତ ଛୋଟ ଭାବିଥିଲୁ। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ପାଣି।
Thank you, ତମେ ମୋତେ ଆଜି ସପୋର୍ଟ କଲ। ସମସ୍ତେ ଯେତେବେଳେ ମୋତେ ଏତେ କଥା ଶୁଣାଉଥିଲେ, ସେତେବେଳେ ତମେ ଆଗକୁ ଆସି ମୋ ପାଇଁ କଥା କହିଲ। Thank you so much. କିଛି କହିବା ଦରକାର ନାହିଁ, ବାସ୍ thank you. I love you Tejesh.
ଆମର ଏଠି ଗୋଟେ ଲୋକପ୍ରଥା ଅଛି, ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ସିଡ଼ିରେ ନେଇ ମନ୍ଦିରରେ ପହଞ୍ଚିଯାଏ, ସେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ 7 ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ।
ନା ମାନେ ମୁଁ କୃଷିକାଙ୍କୁ ଉଠେଇକି ପୁରା ସିଢ଼ି ଚଢ଼ିକି ମନ୍ଦିର ଉପରକୁ ଯିବି? ଓ ମାଇ ଗଡ୍।
କିରେ, ଜିମ୍ ଯାଉଥିଲୁ ପୁରା, ପୁଣି କ'ଣ ହେଲା? ଆଁ, କାଇଁ ତୋ ଜିମ୍ ବଡି କାଇଁ? ଦିନ ସାରା ଏକ୍ସରସାଇଜ କରୁଛି, ସିଡ଼ି ଚଢ଼ିବାକୁ ଡରୁଛି।
ଡାଡ୍, ସେମିତି କିଛି ନାହିଁ, ମୁଁ ନା ଏକଦମ ଫିଟ୍ ଅଛି। ସେ କଥା କ'ଣ କି, କୃଷିକା ନା ଏବେ ଦିନକୁ ଦିନ ମୋଟି ହେଇଯାଉଛନ୍ତି।
ମତେ ଯଦି କହିବ ତାହେଲେ ମୁଁ ଭବାନୀକୁ ସାଙ୍ଗରେ ଧରି ସିଡ଼ି ଚଢ଼ି ମନ୍ଦିର ପର୍ଯ୍ୟନ୍ତ ପଳେଇବି, କିନ୍ତୁ ମୁଁ ସେଟା କରିବାକୁ ଚାହୁଁନି, କାହିଁକିନା ଭବାନୀ ସହିତ ମୁଁ 7 ଜନ୍ମ ରହିବାକୁ ଚାହୁଁନି।
ତମେ ମୋତେ ଉଠେଇକି ନେବା କିଛି ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ଆମେ ଦି ଜଣ ଆଗରୁ ହିଁ 7 ଜନ୍ମର ଅତୁଟ ବନ୍ଧନରେ ବାନ୍ଧି ହେଇସାରିଛେ। ଆମ ଦି ଜଣଙ୍କ ସମ୍ପର୍କ ସବୁବେଳେ ପାଇଁ ଏମିତି ହିଁ ରହିବ।
ଏବେ ଆମେ ଯିବା, ଚାଲ।
ଦିଦି, ମୁଁ କ'ଣ କହୁଥିଲି କି
କ'ଣ ହେଲା? ଗୋଡ଼ ଜୋରେ ମୋଡ଼ି ହେଇଗଲା କି?
ନାଇଁ ନାଇଁ, ମୁଁ ଠିକ୍ ଅଛି, ମୁଁ ଚାଲିକି ଯାଇପାରିବି।
ତ୍ରିନାଲି, ତ୍ରିନାଲି, ମତେ ଲାଗୁନି ତମେ ଏମିତି ଚାଲିକି ଯାଇପାରିବ। ମୁଁ ତମକୁ ନେଇଯାଉଛି।
Baby, don't look at me. ମୁଁ ତୁମକୁ ଉଠେଇକି ଚାଲିପାରିବିନି। ଆରେ ତେଜସ୍ ଭାଇନା ମୋଠୁ ବହୁତ ଷ୍ଟ୍ରଙ୍ଗ, ମୁଁ ତାଙ୍କ ଭଳିଆ ହେଇପାରିବିନି।
ଭବାନୀ, ଦେଖ, ଆମେ ନ ଚାହିଁକି ବି ବିଧିଟା ପୁରା ହେଇଗଲା। ଏଇଟା ହୁଏତ ଦେବୀ ମାଙ୍କର ଇଚ୍ଛା ଥିଲା। ତାମାନେ ତେଜସ୍ ଆଉ ତ୍ରିନାଲିଙ୍କର 7 ଜନ୍ମର ଅତୁଟ ବନ୍ଧନ ପକ୍କା।
ନ ଚାହିଁକି ଏମିତି ହେଇନି, ପୁରା ପ୍ଲାନିଂ ଆଉ ଡ୍ରାମା କରିକି ଇଏ ତ୍ରିନାଲି ଜାଣି ଶୁଣି ଏମିତି କରିଛି।
ଓଁ ଶ୍ରୀମତଂ ପଙ୍କଜ ବିଷ୍ଟରେ ହରିହର ବାୟୁ ମହେନ୍ଦ୍ର ନଲୋ ଚନ୍ଦ୍ର ଭାସ୍କର ବିତପାଲ ବରୁଣାଧି ପାଲଗ୍ରହ। ଏବେ ତମ ଦୁଇ ଜଣଙ୍କର ଅତୁଟ ବନ୍ଧନ 7 ଜନ୍ମ ପାଇଁ ଯୋଡ଼ି ହୋଇଗଲା। 7 ଜନ୍ମ ଯାଏଁ ତମ ଦୁଇ ଜଣଙ୍କୁ କେହି ଅଲଗା କରିପାରିବେନି।
ତେଜ, ତେଜ, ଶୁଣ ନା ତେଜ।
ତେଜ ନୁହଁ, ତେଜସ୍। ମୋ ନାଁ ତେଜସ୍ ସାହୁ, ଆଉ ତମେ ସ୍ୱ ଇଚ୍ଛାରେ ତେଜସ୍ ସାହୁକୁ ବାହା ହେଇଛ, ଡ୍ରାଇଭର ତେଜକୁ ନୁହଁ, ବୁଝିଲ?
ହେଲେ ମିଛ ତ ଆମେ ପରସ୍ପରକୁ କହିଛେ ତେଜସ୍।
ହଁ, କହିଥିଲି ମୁଁ ମିଛ, କିନ୍ତୁ ତମ ମିଛ ଆଉ ମୋ ମିଛ ଭିତରେ ତଫାତ ଅଛି। ମୁଁ ତମକୁ ନିଜଠୁ ଦୂରେଇ ଦବାକୁ ମିଛ କହିନଥିଲି, ତମ ଭଲ ପାଇବା ପାଇବା ପାଇଁ କହିଥିଲି, ତମକୁ ନିଜର କରିବା ପାଇଁ କହିଥିଲି। କିନ୍ତୁ ତମେ କଣ କଲ? ଡ୍ରାଇଭର ତେଜକୁ ଛାଡ଼ି ଦେଇ ବିଜନେସ ଟାଇକୁନ ତେଜସ୍ ସାହୁକୁ ବାହା ପାଇଁ ରାଜି ହେଇଗଲ। କଣ ପାଇଁ? କାହିଁକି ନା ତେଜ ଡ୍ରାଇଭର ଅର୍ଡିନାରୀ ଥିଲା, ମାମୁଲି ଥିଲା, ଏଥିପାଇଁ।
ହେଲେ ଆମ ଭଲ ପାଇବା ମିଛ ନୁହଁ ତେଜସ୍।
ମୁଁ ଜାଣିଛି ମୋ ଭଲ ପାଇବା ମିଛ ନଥିଲା, କିନ୍ତୁ ତମ ଭଲ ପାଇବା ବିଷୟରେ ମୁଁ ଜାଣିନି।
ମୁଁ ମୋ ଭଲ ପାଇବା ବି ମିଛ ନଥିଲା।
ମିଛ ନଥିଲା? ତାହେଲେ ତମେ ମତେ ମିଛ କଣ ପାଇଁ କହିଲ? ଟଙ୍କା ପାଇଁ ନା?
ମୋ ପରିସ୍ଥିତି ମତେ ବାଧ୍ୟ କରିଥିଲା ସେମିତି କରିବା ପାଇଁ। ହେଲେ ତମେ ଥରେ ତ ମୋ କଥା ଶୁଣ, ମୁଁ ସେମିତି କରିବା ପାଇଁ କାହିଁକି ବାଧ୍ୟ ହେଇଥିଲି? ତମ ମା ଭବାନୀ ଦେବୀ, ତାଙ୍କ ପାଇଁ ମୁଁ ସେମିତି କରିଥିଲି। ସେ ଚାହୁଁନଥିଲେ ଯେ କାର୍ତ୍ତିକ ଆଉ କୃଷିକାର ବାହାଘର ହଉ। ଆଉ ତମେ ତ ଜାଣିଛ ସେ ଦି ଜଣଙ୍କର ବାହାଘର କରିବା ପାଇଁ ମୁଁ କଣ କଣ ନ କରିଛି, ତମେ ଜାଣିନ ତେଜ। ହେଲେ ଏ ବାହାଘରରେ ବି ମୁଁ
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।